ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମକୁ ଉତ୍ସାହିତ କରିବେ।
ଆଜିର ପ୍ରସଙ୍ଗ ହେଉଛି ବାତ୍ୟା ଏବଂ ତା ଉପରେ ରାଜ୍ୟ ସରକାରଙ୍କର ପଦକ୍ଷେପ, ଲୋକମାନଙ୍କର କିଭଳି ଧନଜୀବନର ସୁରକ୍ଷା ହେବ ତାକୁ ନେଇ ଆଜିର ଟପିକ୍ ହେଉଛି ବାତ୍ୟା। ଓଡ଼ିଶାର ପ୍ରକୃତିର ତାଣ୍ଡବ ରାଜ୍ୟ ବହୁବାର ଦେଖିଛି। ଫାଇଲିନ୍ କହନ୍ତୁ, ହୁଡ଼ୁହୁଡ଼ୁ କହନ୍ତୁ, ମହାବାତ୍ୟା 1999 ମସିହାର ମହାବାତ୍ୟା କହନ୍ତୁ, ସେ ସମୟର ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ଆଧୁନିକୀକରଣ ହେଲା ପରେ ଆମେ ବହୁ ଜଲ୍ଦି ବାତ୍ୟାର ଗତିବିଧି ଉପରେ ଖବର ପାଇପାରୁଛନ୍ତି, ଯାହାକି ଆମର ଧନଜୀବନ ସୁରକ୍ଷା ଦିଗରେ ଆମକୁ ବହୁତ ସାହାଯ୍ୟ କରୁଛି। ଯେଉଁଟା 1999 ମସିହାରେ ହଜାର ହଜାର ଲୋକ ପ୍ରାଣ ହରାଇଲେ, ହଜାର ହଜାର ଲୋକ ବାସହୀନ ହେଲେ, ଆମେ ତା'ର ସଠିକ୍ ଖବର ଜାଣିପାରିନଥିଲେ। ଆଜିର ଏ 2024 ମସିହାରେ ଆମେ ବହୁତ ଉନ୍ନତ ସ୍ଥାନରେ ପହଞ୍ଚିଛେ ଏବଂ ବହୁତ ଆଗରୁ ଆମେ ସଠିକ୍ ବିବରଣୀ ଜାଣିପାରୁଥିବାରୁ ଭାରତୀୟ ପାଣିପାଗ ବିଭାଗ ଏବଂ ତାହାର ଯିଏ ଡାଇରେକ୍ଟର ଜେନେରାଲ ରହୁଛନ୍ତି ଓଡ଼ିଶାର ପୁଅ, ସେ ଆମକୁ ସବୁ ଖବର ଦେଇପାରୁଛନ୍ତି ଏବଂ ତାକୁ ନେଇ ଆମ ସରକାର ସବୁ ପ୍ରକାର ପରିସ୍ଥିତିକି ସାମ୍ନା କରିବା ପାଇଁ ସମୀକ୍ଷା କରୁଛନ୍ତି ଏବଂ ତାଦ୍ୱାରା ଆମେମାନେ ସୁରକ୍ଷିତ ହୋଇପାରୁଛନ୍ତି, ଆମମାନଙ୍କର ଧନଜୀବନର ସୁରକ୍ଷା କରାଯାଇପାରୁଛି। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସରକାରଙ୍କର ବାରମ୍ବାର ରିଭ୍ୟୁ ମିଟିଂ ବସୁଛି, ସଚିବ ସ୍ତରୀୟ ମିଟିଂ ବସୁଛି, ମନ୍ତ୍ରୀସ୍ତରୀୟ ମିଟିଂ ବସୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। ଆମେ ଯଦି ବିଗତ ସରକାରଙ୍କର କଥା ଦେଖିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ମୋର ମନେ ପଡ଼ୁଛି, ଏଇ ବାତ୍ୟା ସମୟରେ ଯେତେବେଳେ ସମୀକ୍ଷା କରନ୍ତି, ତାଙ୍କର ପ୍ରଥମ ନିର୍ଦ୍ଦେଶ ଥାଏ ଯେ ଗୋଟିଏ ଜୀବନ ହେଉଛି ଆମମାନଙ୍କ ପାଇଁ ମୂଲ୍ୟବାନ ଏବଂ ଗୋଟିଏ ଜୀବନର ସୁରକ୍ଷାରେ ତ୍ରୁଟି ନ ହେଉ, ଗୋଟିଏ ଜୀବନ ଆମ ପାଇଁ ସବୁକିଛି। ତାକୁ ଆଖି ଆଗରେ ରଖି ତାଙ୍କର କର୍ମଚାରୀମାନଙ୍କୁ, ତାଙ୍କର ଅଫିସରମାନଙ୍କୁ ସେ ନିର୍ଦ୍ଦେଶ ଦେଉଥିଲେ ଏବଂ ସେ ସମୟର ଯେ ସ୍ୱତନ୍ତ୍ର ରିଲିଫ କମିଶନର ଥିଲେ ଶ୍ରୀଯୁକ୍ତ ଜେନା, ପ୍ରଦୀପ ଜେନା ମହୋଦୟ, ତାଙ୍କର ଯେଉଁ ନିର୍ଦ୍ଦେଶନା, ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ନିଜର ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ରହୁଥିଲା, ତାହା ଆଜି ମଧ୍ୟ ମନେ ପକାଇଦିଏ। ବାତ୍ୟାର ଗତିବିଧିକି ନେଇ ସମ୍ଭାବ୍ୟ ବାତ୍ୟା କେଉଁ ଦିଗ ଦେଇ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ମାନସ ମନ୍ଥନ ଚାଲିଛି। ପ୍ରତି 24 ଭିତରେ ସେ ସତର୍କର ନଜର ରଖାଯାଉଛି ଏବଂ ସରକାର ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯାହା ତାଙ୍କର ସମୀକ୍ଷାରୁ ଆମେମାନେ ଅନୁଭବ କରିପାରୁ। ବାତ୍ୟା ଯାହା ଜଣାପଡ଼ୁଛି 24 ବା 25 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରତି ମୁହୂର୍ତ୍ତରେ ଆ ଉପରେ ବିଶ୍ଳେଷଣ କରାଯାଉଛି, ସମୀକ୍ଷା ବୈଠକମାନ ମଧ୍ୟ ଡକାଯାଉଛି। ପାଣିପାଗ ବିଶେଷଜ୍ଞମାନେ, ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ, ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ରହିକି ଏହା ସମୀକ୍ଷା କରୁଛନ୍ତି, ଯାହା ଆମମାନଙ୍କ ପାଇଁ ଖୁସିର ବିଷୟ। ଏହି ବାତ୍ୟାକୁ ଆଖି ଆଗରେ ରଖି ସରକାର ଇତିମଧ୍ୟରେ 14ଟି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଉ ଢେଙ୍କାନାଳ, ଏଇ 14ଟି ଜିଲ୍ଲାକୁ ସେ ପ୍ରାୟୋରିଟି ଦେଉଛନ୍ତି। ଆଖି ଆଗରେ ରଖି ଏହି ଜିଲ୍ଲାର ସ୍କୁଲମାନଙ୍କୁ ମଧ୍ୟ ଇତିମଧ୍ୟରେ ବନ୍ଦ କରିଦିଆଯାଇଛି ଏବଂ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଯେଉଁ ଜିଲ୍ଲା ଗୁଡ଼ିକ ୟେଲୋ ଜୋନ୍ ମଧ୍ୟରେ ରହୁଛନ୍ତି, ଅରେଞ୍ଜ ଜୋନ୍ରେ ରହୁଛନ୍ତି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆବଶ୍ୟକ ସ୍ଥଳେ ସେମାନେ ସ୍କୁଲକୁ, ପିଲାମାନଙ୍କର ଯେଉଁ ସ୍କୁଲ ଆଉ କଲେଜକୁ ମଧ୍ୟ ସେମାନେ ଛୁଟି ଘୋଷଣା କରିପାରିବେ, ଯାହା ଏକ ଖୁସିର ବିଷୟ ଆମ ସମସ୍ତଙ୍କ ପାଇଁ। ହେବା ଦ୍ୱାରା ଏହା ବାତ୍ୟା ଆଶ୍ରୟସ୍ଥଳୀ ଭାବରେ କାମ କରିବ। ଯେଉଁମାନେ ବାସ୍ତୁର, ଯେଉଁମାନେ ବାସହୀନ ଲୋକ ବା ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମୁଦ୍ରରୁ ଉଚ୍ଚ ଜୁଆର ଗୁଡ଼ିକ ଉଠି ଆସିବାର ମଧ୍ୟ ନଜିର ଅଛି। ତାକୁ ଆଖି ଆଗରେ ରଖି ଏଇ ପିଲାମାନଙ୍କ ଉପରେ କୌଣସି ଆଶୁ ବିପଦ ନ ପଡ଼ୁ, ପିଲାମାନେ ଆ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ତାକୁ ନେଇ ଯେଉଁ ଆଗୁଆ ପଦକ୍ଷେପ ସରକାର ନେଇଛନ୍ତି, ତାକୁ ସବୁଆଡ଼େ ସ୍ୱାଗତ କରାଯାଇଛି ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ ବିଷୟ ନିଶ୍ଚୟ। ସ୍ୱତନ୍ତ୍ର ରିଲିଫ କମିଶନର ଏ ବାବଦରେ Secretary School and Mass Education, ଗଣଶିକ୍ଷା ବିଭାଗର ସଚିବଙ୍କୁ ଏକ ଚିଠି କରିଛନ୍ତି ଏବଂ ଯାହାଦ୍ୱାରା ସେମାନେ ବାତ୍ୟାକୁ ସଫଳ ଭାବରେ ମୁକାବିଲା କରିପାରିବେ। ଏବଂ ଏ ବାତ୍ୟାରେ ଆମେ ଆଶା କରୁଛୁ ଯେପରି ଗୋଟିଏ ମଧ୍ୟ ଜୀବନ ନଷ୍ଟ ନ ହେଉ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କର ଭୂମି ପୁରୀ ଆଉ ଦୀଘା ମଧ୍ୟରେ ଯେଉଁ ପାସ୍ କରିବ, ଜଗନ୍ନାଥ ରକ୍ଷା କରନ୍ତୁ। ପୁରୀରେ ସ୍ୱୟଂ ଶ୍ରୀ ଜଗନ୍ନାଥ ବିଜେ କରୁଛନ୍ତି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏବଂ ତାଙ୍କର ଉପସ୍ଥିତିରେ ସିଏ ତାଙ୍କ ରାଜ୍ୟକୁ ନିଶ୍ଚୟ ରକ୍ଷା କରିବେ।